ଆଗାମୀ ଭବିଷ୍ୟତ ବହୁତ ଉଜ୍ଜଳ ଅଛି ଏବଂ ଓଡ଼ିଶାର ଯାହା ପୋଟେନ୍ସିଆଲ ଅଛି ତାକୁ ଆମେ ଆକ୍ଚୁଆଲାଇଜ୍ କରିପାରିବୁ।
ପୂର୍ବୋଦୟର ବିକାଶ ହେଲେ ସାରା ଭାରତର ବିକାଶ ତ ହେବ।
ଆଜି ଓଡ଼ିଆ ହିସାବରେ ବହୁତ ଖୁସି ଅନୁଭବ ହେଉଛି, ବହୁତ ଗର୍ବ ଅନୁଭବ ହେଉଛି। ତତ୍ସହିତ ଆମର ବହୁତ ଗୁଡ଼ିଏ ଆଶା ମଧ୍ୟ ଅଛି, ଯେହେତୁ ଏବେ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟିଜ୍, ଗ୍ରୋଥ୍ ଅପରଚ୍ୟୁନିଟିଜ୍ ଆମ ଷ୍ଟେଟ୍ରେ ଆସୁଛି ଆଉ ତା ଆହ୍ୱାନ ସ୍ୱୟଂ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଦେଇଛନ୍ତି। ଏକ୍ସାଇଟମେଣ୍ଟ ଅଛି ଏବଂ ଆମ ସମସ୍ତଙ୍କ ଉପରେ ଯେଉଁ ଦାୟିତ୍ୱ ଅଛି ତାର ମଧ୍ୟ ଆଭାସ ଅଛି। ଆଜ୍ଞା, ଓଡ଼ିଶା ରେ ସବୁ ପ୍ରକାର ସମ୍ଭାବନା ଅଛି, from natural resources to mineral resources। ଆମ ପାଖରେ ସବୁ କିଛି ଅଛି। ଆମ ପାଖରେ ହ୍ୟୁମାନ୍ ରିସୋର୍ସେସ୍ ମଧ୍ୟ, ବହୁତ ପ୍ରତିଭାଶାଳୀ ଯୁବକ ମଧ୍ୟ ଅଛନ୍ତି। ଏବେ ଆଜି ଯେଉଁ ସମାବେଶ, ଯେଉଁ କନକ୍ଲେଭରେ ଆମେ ଅଛୁ, ଉତ୍କର୍ଷ ଓଡ଼ିଶା, ତାହାର ଯାହା ଆହ୍ୱାନ ଦିଆହେଇଛି, ପ୍ରଧାନମନ୍ତ୍ରୀ ମୋଦିଜୀ ଯାହା ସବୁ କହିଛନ୍ତି, ମୋତେ ଏହା ଦିଶୁଛି କି ଆଗାମୀ ଭବିଷ୍ୟତ ବହୁତ ଉଜ୍ଜଳ ଅଛି ଏବଂ ଓଡ଼ିଶାର ଯାହା ପୋଟେନ୍ସିଆଲ ଅଛି ତାକୁ ଆମେ ଆକ୍ଚୁଆଲାଇଜ୍ କରିପାରିବୁ।
ଉତ୍କର୍ଷ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ, ସେଥିରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବାର୍ତ୍ତା ଥିଲା ଏବଂ ଓଡ଼ିଶା ପ୍ରତି ଯେଉଁ ଭଲ ପାଇବା ଥିଲା, ତାହା ଏଠି ମଧ୍ୟ ଆଜି ପ୍ରଦର୍ଶିତ ହେଇଛି। ସ୍ୱାଧୀନତାର ପରେ ପରେ ଯେତେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଯେତିକି ଥର ଓଡ଼ିଶାକୁ ଆସିନାହାନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ 30ରୁ ଉର୍ଦ୍ଧ୍ୱ ଥର ଓଡ଼ିଶାକୁ ଆସିଛନ୍ତି, ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରିଛନ୍ତି। ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପର୍ଯ୍ୟଟନ ଏବଂ ଓଡ଼ିଶାର ଯେଉଁ ବିକାଶ ପାଇଁ, ଯେଉଁ ପୂର୍ବୋଦୟର ବିକାଶ ହେଲେ ସାରା ଭାରତର ବିକାଶ ତ ହେବ, ସେଥିପାଇଁ ଯେଉଁ ତାଙ୍କର ଚିନ୍ତା, ସେ ଚେତନା ଭିତରେ ଓଡ଼ିଶା ଅଛି ଏବଂ ଓଡ଼ିଶା ପ୍ରତି ସେ ଦୃଷ୍ଟି ଦେଇଛନ୍ତି। ଏବଂ ଯେଉଁମାନେ ବିଦେଶରେ ପୁଞ୍ଜିନିବେଶ କରିବା ପାଇଁ ଓଡ଼ିଶାକୁ ଆସୁଛନ୍ତି, ସେମାନେ ମଧ୍ୟ ଓଡ଼ିଶାକୁ ଆସନ୍ତୁ, ଏହାର ସୁଯୋଗ ନିଅନ୍ତୁ, ଏ ପ୍ରକାର ଆଗ୍ରହ ମଧ୍ୟ ପ୍ରଧାନମନ୍ତ୍ରୀ ରଖିଛନ୍ତି। ଜଣେ ଓଡ଼ିଆ ହିସାବରେ ସେ କଟକର ବାଲିଯାତ୍ରାର କଥା ଉଠାଇଛନ୍ତି ବିଦେଶରେ, କୋଣାର୍କ ଚକ୍ରକୁ ନେଇକି ମଧ୍ୟ G20 ସମ୍ମିଳନୀରେ ମଧ୍ୟ ସେ କଥାକୁ ଉଠାଇଛନ୍ତି। ଯେଉଁଭଳି ଭାବରେ ଓଡ଼ିଶାକୁ ଗର୍ବିତ କରିଛନ୍ତି, ଆମେ ଓଡ଼ିଆ ହିସାବରେ ଆଜି ଆମ ପ୍ରଧାନମନ୍ତ୍ରୀଙ୍କ ପାଇଁ ଗର୍ବ ଅନୁଭବ କରୁଛନ୍ତି ଏବଂ ଓଡ଼ିଶା ପାଇଁ ତାଙ୍କର ଯେଉଁ ସ୍ୱପ୍ନ ନିଶ୍ଚିତ ପୂରଣ ହେବ, ଏ କଥାକୁ ମଧ୍ୟ ବିଶ୍ୱାସ ରଖିଛନ୍ତି।